Hello everyone and welcome to our channel Nilesh Education. ତ ଦେଖ, ଆଜି ଆମେ ନବମ ଶ୍ରେଣୀ ପିଲାମାନଙ୍କର ହେବାକୁ ଥିବା ଅର୍ଦ୍ଧବାର୍ଷିକ ପରୀକ୍ଷା 2024 ପାଇଁ ବା ତୁମର ହାଫ୍ ଇୟର୍ଲି ଏକ୍ଜାମ୍ 2024 ପାଇଁ ଆଜି ଆମେ ଇଂଲିଶର କିଛି ଏସେ ଦେଖିବା, ଠିକ୍ ଅଛି? ଇଂଲିଶ ରଚନା। ତ ଦେଖ, ପରୀକ୍ଷାରେ ମଧ୍ୟ ଦେଖିବ, ଏଥିରୁ ହିଁ ପ୍ରଶ୍ନ ଆସିଥିବ, ଠିକ୍ ଅଛି? ଆମେ ଯାହା ବି ଦେଖିବା, ତ ଏହି ବର୍ଷ ପାଇଁ ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି? ତ ଯାହା ବି ଆମେ ଏସେ ଗୁଡ଼ିକ ଦେଖିବା, ଠିକ୍ ଅଛି, ତ ସମସ୍ତେ ଏହି ଏସେ ଗୁଡ଼ିକୁ ପଢ଼ିବ, ଦେଖିବ, ପରୀକ୍ଷାରେ ମଧ୍ୟ ଆସିଲେ ତୁମେ ନିଶ୍ଚୟ ଏହାକୁ କରିକି ତୁମେ 10 ମାର୍କ ମଧ୍ୟ ପାଇପାରିବ, ଠିକ୍ ଅଛି? ତୁମର ଏସେ ଯେହେତୁ 10 ମାର୍କ ରହିଛି, ତ ତୁମେ 10 ମାର୍କ ମଧ୍ୟ ପାଇପାରିବ ଏସେରୁ। ତ ଆମେ ଦେଖିବା ଯାହା ବି ରହିଛି ଇମ୍ପୋର୍ଟାଣ୍ଟ। ତ ଆମେ ଦେଖିବା, ଦେଖ, ରହିଛି ନାଇନ୍ଥ କ୍ଲାସ୍ ହାଫ୍ ଇୟର୍ଲି ଏକ୍ଜାମ୍ 2024, ଠିକ୍ ଅଛି? ଇଂଲିଶ ଏସେ ରହିଛି, ଆମେ ଦେଖିବା। ତ ଦେଖ, ପ୍ରଥମେ ରହିଛି ସିଜନ୍ସ, ଠିକ୍ ଅଛି? ଯାହା ବି ଋତୁ ରହିଛି ତୁମେ ପଢ଼ିନିଅ, ଠିକ୍ ଅଛି? ଯେମିତିକି ରେନି ସିଜନ୍ ଇମ୍ପୋର୍ଟାଣ୍ଟ ରହିଛି, ତା ସହିତ ସମର ସିଜନ୍ ଏବଂ ସ୍ପ୍ରିଙ୍ଗ, ଠିକ୍ ଅଛି, ବସନ୍ତ ଋତୁ। ତ ତୁମେ ସିଜନ୍କୁ ଭଲ ଭାବରେ ଦେଖିନିଅ, ଠିକ୍ ଅଛି? ତା ସହିତ ତୁମେ ଟିକେ ୱିଣ୍ଟର ସିଜନ୍କୁ ମଧ୍ୟ ଟିକେ ଦେଖିନେବ। ନେକ୍ସଟ 2 ନମ୍ବର ରହିଛି, ଦେଖ, ମାଇକୁ ନେଇ ଯାହା ବି ଆସିପାରେ, ଠିକ୍ ଅଛି? ମାଇ ଫାଦର ହେଲା କିମ୍ବା ମାଇ ମଦର କିମ୍ବା ମାଇ ଗ୍ରାଣ୍ଡ ଫାଦର, ତା ସହିତ ମାଇ ବେଷ୍ଟ ଫ୍ରେଣ୍ଡ, ଠିକ୍ ଅଛି? ମାଇ ମଦର ନ ପଢ଼ିଲେ ଚଳିବ, କାରଣ ଗତ ବର୍ଷ ଆସିଥିଲା, ଠିକ୍ ଅଛି? ତ ତୁମେ ମାଇ ଫାଦର, ମାଇ ମଦର, ତା ସହିତ ମାଇ ବେଷ୍ଟ ଫ୍ରେଣ୍ଡକୁ ମଧ୍ୟ ଟିକେ ଭଲ ଭାବରେ ଦେଖିନିଅ। ନେକ୍ସଟ ଦେଖ, ମାଇ ଫ୍ୟାମିଲି କିମ୍ବା ମାଇ ଭିଲେଜକୁ ନେଇ ମଧ୍ୟ ଆସିପାରେ, ଠିକ୍ ଅଛି? ତ ତୁମେ ଏସବୁକୁ ଟିକେ ଭଲ ଭାବରେ ପଢ଼ିବ। ନେକ୍ସଟ 4 ନମ୍ବର ରହିଛି ଆୱାର ସ୍କୁଲ ହେଲା କିମ୍ବା ଆୱାର ହେଡ଼ମାଷ୍ଟର, ଠିକ୍ ଅଛି? ତା ସହିତ ଆୱାର କ୍ଲାସ୍ ଟିଚର, ଠିକ୍ ଅଛି? ତୁମେ ଯେକୌଣସି ଗୋଟିଏକୁ ଯଦି ଭଲ ଭାବରେ ଦେଖିଦେଉଛ, ତାହେଲେ ତୁମେ ପାଟର୍ନ ଜାଣିଦେବ, ଠିକ୍ ଅଛି, କେମିତି କ'ଣ ଲେଖାଯିବ। ଦେନ୍ ତୁମେ ଭଲ ଭାବରେ ଲେଖିପାରିବ, ଠିକ୍ ଅଛି? 4 ନମ୍ବର ରହିଛି ତୁମର ଆୱାର ସ୍କୁଲ କିମ୍ବା ଆୱାର ହେଡ଼ମାଷ୍ଟର, ତା ସହିତ ଆୱାର କ୍ଲାସ୍ ଟିଚର, ଠିକ୍ ଅଛି? ନେକ୍ସଟ 5 ନମ୍ବର ଦେଖ, ମାଇ ଫେଭରେଟ୍ ଯାହା ବି ରହିଲା, ଠିକ୍ ଅଛି, ହବି ହେଲା କିମ୍ବା ବୁକ୍ କିମ୍ବା ପ୍ଲେସ୍, ଠିକ୍ ଅଛି, ଭଲ ଜାଗା। ନେକ୍ସଟ 6 ନମ୍ବର ରହିଛି ଦେଖ, ମାଇ ଏମ୍ ଇନ୍ ଲାଇଫ୍, ଠିକ୍ ଅଛି, ମୋ ଜୀବନର ଲକ୍ଷ୍ୟ। ନେକ୍ସଟ ଦେଖ, 7 ନମ୍ବର ରହିଛି ଫେଷ୍ଟିଭାଲ୍ସ, ଯାହା ବି ରହିଛି ପର୍ବପର୍ବାଣୀ ଗୁଡ଼ିକ, ଯେମିତିକି ଦୁର୍ଗା ପୂଜା, ଠିକ୍ ଅଛି, ଏବେ ତ ଯାଇଛି ଦଶହରା, ଗଣେଶ ପୂଜା, ତା ସହିତ ଟିଚର୍ସ ଡେ, ଠିକ୍ ଅଛି? ଏସବୁ ଟିକେ ଭଲ ଭାବରେ ଦେଖିନେବ ଫେଷ୍ଟିଭାଲ୍ସ। ନେକ୍ସଟ 8 ନମ୍ବର ରହିଛି ଦେଖ ଲାଷ୍ଟ ପଲ୍ୟୁସନ୍ସ, ଠିକ୍ ଅଛି? କାରଣ ଏବେ ପ୍ରଦୂଷଣକୁ ନେଇ ମଧ୍ୟ ପ୍ରାୟ ଗୁରୁତ୍ୱ ଦିଆଯାଉଛି, ତ ପଲ୍ୟୁସନ୍କୁ ନେଇ ମଧ୍ୟ ତୁମେ ଟିକେ ଏସେ ଦେଖିନେବ, ଠିକ୍ ଅଛି? ଏନଭାୟରମେଣ୍ଟ ପଲ୍ୟୁସନ୍ ହେଲା କିମ୍ବା ଏୟାର ପଲ୍ୟୁସନ୍, ତା ସହିତ ୱାଟର ପଲ୍ୟୁସନ୍, ଠିକ୍ ଅଛି? ଏସବୁ ରହିଛି ତୁମର ଇଂଲିଶର ଯାହା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏସେ ଗୁଡ଼ିକ, ଠିକ୍ ଅଛି, ଯାହା ଆମେ ଆଲୋଚନା କଲେ। ପୂର୍ବରୁ ଆମେ ଓଡ଼ିଆରେ ମଧ୍ୟ ରଚନା ଗୁଡ଼ିକ ଦେଖିସାରିଛନ୍ତି। ଯେଉଁମାନେ ବି ଦେଖିନାହ, ଚ୍ୟାନେଲକୁ ଯାଇ ଦେଖିପାରିବ, ଠିକ୍ ଅଛି? ତ ତୁମେ ଏବେଠୁ ଏହି ଏସେ ଗୁଡ଼ିକୁ ଇମ୍ପୋର୍ଟାଣ୍ଟ ଦେଇକି ପଢ଼, ଠିକ୍ ଅଛି? ଦେଖିବ, ପରୀକ୍ଷାରେ ମଧ୍ୟ ଆସିଲେ ତୁମେ ଭଲ ଭାବରେ ଲେଖିପାରିବ। ତ ସମସ୍ତେ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାଅ, ତା ସହିତ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ କର, ଠିକ୍ ଅଛି? ସେଠି ତୁମକୁ ଏହାର ଆନ୍ସର ଗୁଡ଼ିକର ମଧ୍ୟ PDF ମିଳିଯିବ, ଠିକ୍ ଅଛି? ତ ଭିଡ଼ିଓକୁ ଏଣ୍ଡ କରିବା। Thank you all.